ସାମ୍ନାକୁ ଆସୁଛି ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ। 2 ଦିନ ତଳେ ବରଗଡ଼ ଆସି ତନାଘନା କରିଥିଲା ୟୁପି ଏସ୍ଟିଏଫ୍ ଟିମ୍। ଭଟଲି ଛକରେ ରାଜା ଖାନ ନାମକ ଜଣେ ବ୍ୟକ୍ତିକୁ କରିଥିଲା ପଚରା ଉଚରା। ତଦନ୍ତରେ ୟୁପି ଏସ୍ଟିଏଫ୍କୁ ଓଡ଼ିଶା ପୋଲିସ ସହାୟତା କରିଥିବା ନେଇ ପୋଲିସ ଡିଜିଙ୍କ ସୂଚନା। ଗୁଡ୍ଡୁର ଓଡ଼ିଶା ଲିଙ୍କ ନେଇ ଡିଜିଙ୍କ କ୍ୟାମ୍ପ ଅଫିସରେ ବୈଠକ। ସମ୍ବଲପୁର ହିଂସା ଘଟଣାରେ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ଟିମ୍। ମାମଲାର ରାଜ୍ୟପାଳଙ୍କ ହସ୍ତକ୍ଷେପ ପାଇଁ ଦାବି କଲା ଦଳ। ରାଜ୍ୟ ସରକାର ଘଟଣାକୁ ଗୁରୁତର ସହ ନେଇନଥିବା ବିଜେପି ସଭାପତିଙ୍କ ଅଭିଯୋଗ। ପ୍ରଫୁଲ୍ଲ କହିଲେ, ହିଂସାରେ ବିଶ୍ୱାସ କରେନି ଦଳ। ବଦଳିଲା ପାଣିପାଗ, ତାତିରୁ ମିଳିଲା ଆଶ୍ୱସ୍ତି। କିଛି ଜିଲ୍ଲାରେ ପାଗ କୋହଲା ସହ ସାମାନ୍ୟ ବର୍ଷା ହୋଇଥିବା ସୂଚନା। ପାଣିପାଗ ବିଭାଗର ଆକଳନ, ରାଜ୍ୟରେ ବଢ଼ିବ କାଳବୈଶାଖୀର ପ୍ରଭାବ। 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ସମ୍ଭାବନା। କିଛି ଦିନ ହେଲା ଅସମ୍ଭାଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ଜମ୍ମୁ କାଶ୍ମୀରର ପୁଞ୍ଚରେ ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ। 5 ଶହୀଦଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ଶହୀଦ ଦେବାଶିଷଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଖଣ୍ଡାତ ସାହି। ବୀର ଯବାନଙ୍କୁ ହରାଇ ଝୁରି ହେଉଛି ଗାଁ। ଏପଟେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ପାକିସ୍ତାନର ପିଏଏଫ୍ଏଫ୍ ସଂଗଠନ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଶକ୍ତ ଝଟକା। ହାତ ଛାଡ଼ି ଶଙ୍ଖ ଧରିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ। ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ହେଲେ ସାମିଲ। ଏପଟେ ଆଜି ଉପନିର୍ବାଚନ ପାଇଁ ସରିଛି ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତା 24ରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଯୋଗ୍ୟ ପ୍ରାର୍ଥୀ। ଏପଟେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶାବଳୀର ଠିକ୍ ଅନୁପାଳନ ହେଉଛି କି ନାହିଁ ତଦାରଖ କରିବାକୁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ପର୍ଯ୍ୟବେକ୍ଷକ ଟିମ୍।